ଭାରତୀୟ ପାଣିପାଗ ନିଗମର ଆକଳନ ଅନୁସାରେ ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳପତନ ବୃଦ୍ଧି ପାଇବାର ଆଶଙ୍କା ରହିଅଛି। ଏଣୁ ଜଳଭଣ୍ଡାରର ସୁରକ୍ଷା ଦୃଷ୍ଟିରୁ ନିଗମ ପଥ ଦେଇ ବଳକା ଜଳକୁ ଯେକୌଣସି ସମୟରେ ସତର୍କ ଘଣ୍ଟି ବଜାଇ ନଦୀ କୂଳକୁ ନିଷ୍କାସନ କରାଯିବ।
ଆଗାମୀ ଲଘୁଚାପ ଜନିତ ଅବପାତ ଜୱାଦକୁ ଦୃଷ୍ଟିରେ ରଖି ମୋହନା ବ୍ଲକ ଅଡବା ନିକଟସ୍ଥ ହରଭଙ୍ଗି ଡ୍ୟାମର ତଳି ଅଞ୍ଚଳରେ ବସବାସ କରୁଥିବା ପୋଇପାଣି, ହରଭଙ୍ଗି, ନୂଆସାହି, କରଡାପଙ୍କାଳ, ରାଜବସା, ରାଇକଲ, ରାଇପୁର, କନ୍ଧ ବାଲିପଙ୍କା, ସଉରା ବାଲିପଙ୍କା, ପୁରୁଣାପାଣି, ଗୁରୁଝୋଳି, ବୁଢ଼ାଢିଅ, ବାମ ଦେଇପଦା ଭଳି ଗ୍ରାମ ଗୁଡ଼ିକରେ ଜଳସେଚନ ବିଭାଗ ପକ୍ଷରୁ ପ୍ରତ୍ୟେକ ଗ୍ରାମକୁ ଯାଇ ଡାକବାଜି ଯନ୍ତ୍ର ଯୋଗେ ସତର୍କ ସୂଚନା ଦେଇଛନ୍ତି। ପ୍ରବଳ ବର୍ଷା ହେଲେ ଡ଼୍ୟାମରେ ଜଳପତନ ବୃଦ୍ଧି ପାଇବ, ଯାହା ଫଳରେ ଗେଟ୍ ଖୋଲାଯାଇ ବନ୍ୟା ଜଳଛଡାଯିବ। ତେଣୁ ଧନ ଜୀବନ କ୍ଷତି ହେବାର ଆଶଙ୍କା ଥିବାରୁ କୌଣସି ଗ୍ରାମବାସୀ ନଦୀ ମଧ୍ୟକୁ ଯିବେ ନାହିଁ କି ଗୃହପାଳିତ ପ୍ରାଣୀମାନଙ୍କୁ ନଦୀ ଭିତରକୁ ଛାଡ଼ିବେ ନାହିଁ ବୋଲି ସତର୍କ ସୂଚନା ଦିଆଯାଇଛି।
ସମସ୍ତ ନଦୀକୂଳିଆ ଗ୍ରାମମାନଙ୍କରେ ବାସ କରୁଥିବା ସର୍ବସାଧାରଣଙ୍କୁ ସତର୍କ କରାଯାଉଛି ଯେ
ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ।